ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଲିସ ଡିଫେନ୍ସ ଜବ୍ ଅପଡ଼େଟ୍କୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରେ ବହୁତ ସାରା ବନ୍ଧୁମାନେ କିଛି ଜାଣିବା ପାଇଁ ଚାହୁଁଛନ୍ତି କି ସାର୍, ହୋମ୍ ଗାର୍ଡ଼ ଯେଉଁ ନିଯୁକ୍ତି ଯେଉଁ ଆସୁଥିଲା ଆଗ ଭଳି, ଏଟା ହୋମ୍ ଗାର୍ଡ଼ ନିଯୁକ୍ତି କାହିଁକି ଆସୁନି? ତ ଏଟା କ'ଣ ପାଇଁ ଅଣାଯାଉନି ଏଇ ହୋମ୍ ଗାର୍ଡ଼ରେ? ତ ଯେହେତୁ ଆମେ ହୋମ୍ ଗାର୍ଡ଼ରେ ଆପ୍ଲାଏ କରିବା ପାଇଁ ଚାହୁଁଛୁ, ଭାଗ ନେବା ପାଇଁ ଚାହୁଁଛୁ, ଆମମାନଙ୍କର ତ ବୟସ ଚାଲିଯାଇଛି, ଯେଉଁଟାକି ହୋମ୍ ଗାର୍ଡ଼ ଗୋଟିଏ ରହୁଛି, ଯେଉଁଟାକି ଆମକୁ ବୟସ ଏଥିରେ ରିଲାକ୍ସ ମିଳୁଛି, ଏଜ୍ ରିଲାକ୍ସ ମିଳୁଛି, ସେଥିପାଇଁ ଆମେ ହୋମ୍ ଗାର୍ଡ଼ରେ ଭାଗ ନେବା ପାଇଁ ଚାହୁଁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ହୁଏତ ଜାଣିନଥିବେ, ମୁଁ ୟା ପୂର୍ବରୁ ମଧ୍ୟ 6 ମାସ ତଳେ ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ ମୁଁ ଆପଣଙ୍କୁ କହିଥିଲି କି ହୋମ୍ ଗାର୍ଡ଼ରେ ଆଉ ନିଯୁକ୍ତି ଆସିବ ନାହିଁ, ଯେଉଁ ପଦବୀ ଗୁଡ଼ାକ ଉଚ୍ଛେଦ କରାଗଲା। ତ ଯଦି ସେ ଭିଡ଼ିଓଟି ଦେଖିଥିବେ, ଆପଣ ସମସ୍ତେ ବୁଝିପାରିବେ। ତଥାପି ଆଜି ଏକ ସ୍ପେଶାଲ ଭିଡ଼ିଓଟି ଆପଣଙ୍କୁ ଦେବା ପାଇଁ ଯାଉଛି। ଏ ଭିଡ଼ିଓରେ ଆପଣଙ୍କୁ କହିବି କାହିଁକି ଉଚ୍ଛେଦ କରାଗଲା, ଏଟାର କାରଣ କ'ଣ। ତ ସମସ୍ତଙ୍କୁ କହିବି, ସମସ୍ତେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ। ତ ଗୋଟେ କଥା ଆପଣମାନଙ୍କୁ ମନେ ପକାଇ ଦେଉଛି, ଏଇ ପଛ ବର୍ଷ ଆମର ହୋମ୍ ଗାର୍ଡ଼ରେ ଯେତିକି କର୍ମଚାରୀ ଥିଲେ, ତ ସେମାନେ ଗୋଟେ ଧାରଣା ଦେଇଥିଲେ, ସେମାନେ ଦାବି କରିଥିଲେ ଗଭର୍ଣ୍ଣମେଣ୍ଟକୁ କି ଓଡ଼ିଶା ପୁଲିସ ଭଳି ସେମାନଙ୍କର ଦରମା ପତ୍ର କି ଭତ୍ତା ଯାହା ବି କିଛି ରହିଛି, ସେଟା ସମାନ କରିବା ପାଇଁ। କାହିଁକିନା ସେମାନେ ମଧ୍ୟ ଓଡ଼ିଶା ପୁଲିସ ଭଳି କାମ କରୁଛନ୍ତି, ଖଟୁଛନ୍ତି। ତେଣୁକରି ସେମାନେ ଏଇଟା ଗୋଟେ ଧାରଣା ଦେଇଥିଲେ, ଦାବି ଦେଇଥିଲେ। ଏଇ ଯେଉଁ ଦାବିଟା ବର୍ତ୍ତମାନ ଆମ ଓଡ଼ିଶା ସରକାର ବର୍ତ୍ତମାନ ମଞ୍ଜୁରୀ କରିଦେଇଛନ୍ତି, ମଧ୍ୟ ଏହାର କାର୍ଯ୍ୟକାରୀ ହେଇସାରିଛି। କିନ୍ତୁ ତାହା ପରେ ବି ଗୋଟେ ଦୁଃଖର ବିଷୟ ଏଇଟା କି ଆମ ଓଡ଼ିଶା ସରକାର କ'ଣ କରିଛନ୍ତି କି ବର୍ତ୍ତମାନ ଯେଉଁ ହୋମ୍ ଗାର୍ଡ଼ ଯେଉଁ ପଦବୀ ଅଛି, ତାକୁ ନୂଆ ନିଯୁକ୍ତି ଗୁଡ଼ାକ ପଦବୀ ଉଚ୍ଛେଦ କରିଦେଲେ। ତ ଉଚ୍ଛେଦ କାହିଁକି କରିଦେଲେ, ତ ସେଇଟା ମୁଁ କହିବି। ତ ଗୋଟିଏ କଥା ଆପଣମାନେ ପ୍ରଥମେ ଜାଣି ରଖିବା ଉଚିତ। ବର୍ତ୍ତମାନ ଯଦି ଆପଣମାନେ ଓଡ଼ିଶା ହୋମଗାର୍ଡ଼ ଅଫିସିଆଲ ସାଇଟ୍କି ଯାଇ ଦେଖିବେ, ବର୍ତ୍ତମାନ ସେଥିରେ ଆପଣମାନେ ଦେଖିପାରିବେ 17,675 ହୋମଗାର୍ଡ଼ ପଦବୀ ରହିଛି। ଆମ ଓଡ଼ିଶାରେ ଟୋଟାଲ ଉପରେ 17,675 ହୋମଗାର୍ଡ଼ ପଦବୀ ରହୁଛି, ଯେଉଁଟାକି ପ୍ରତ୍ୟେକ ଜିଲ୍ଲା ବାଇ ସେଟା ରହିଛି, ଆପଣମାନେ ସେଠି ଦେଖିପାରିବେ। ତ ସେଇ 17,675 ହୋମଗାର୍ଡ଼ ପଦବୀ ମଧ୍ୟରୁ ଏବେ ସୁଦ୍ଧା ଆପଣମାନଙ୍କର 16,100 ହୋମଗାର୍ଡ଼ ନିଯୁକ୍ତି ଦିଆଯାଇଛି, ବୁଝିପାରିଲେ? ତ ଆପଣମାନଙ୍କର ଯେଉଁ 17,675 ହୋମଗାର୍ଡ଼ ମଧ୍ୟରୁ ଏବେ ସୁଦ୍ଧା କର୍ମଚାରୀ ଅଛନ୍ତି 16,100 ହୋମଗାର୍ଡ଼ ନିଯୁକ୍ତି ଅଛି। ବାକି ଯେଉଁ ଆପଣଙ୍କର ଯେଉଁ ରହିଛି କି 1575, ଯେଉଁ ବାକି 1575 ଯେଉଁ ହୋମଗାର୍ଡ଼ ପଦବୀ ଖାଲି ରହିଛି, ଏଇଟାକୁ ଉଚ୍ଛେଦ କରାଗଲା। କାହିଁକି ଉଚ୍ଛେଦ କରାଗଲା କି ଓଡ଼ିଶା ସରକାର କ'ଣ କହିଲେ କି ଯେଉଁଟାକି ଆମର 1575 ପଦବୀ ଖାଲି ରହିଛି, ଏଟା ଆଉ ନୂଆ ନିଯୁକ୍ତି ହେବନି, ଏଟା ବନ୍ଦ ହେଇଗଲା ସମ୍ପୂର୍ଣ୍ଣ ରୂପେ। ତିନି ଜଣ ହୋମଗାର୍ଡ଼ ସ୍ଥାନରେ ଜଣେ କନେଷ୍ଟବଳକୁ ନିଯୁକ୍ତି ଦିଆଯିବ ବୋଲି ସିଏ କହିଦେଲେ। ତ ଏଇଟା ଗୋଟେ ବହୁତ ବଡ଼ ଗୋଟେ ଦୁଃଖଦାୟକ ଘଟଣା। ଏଇ ଜିନିଷଟା ଗଭର୍ଣ୍ଣମେଣ୍ଟ ଏଇଟା କରିଦେଇଛନ୍ତି, କିନ୍ତୁ ଯେତେବେଳେ ଏଇ ଜିନିଷଟା କରିଛନ୍ତି, ସେତେବେଳେ ମାନେ ବିରୋଧ କରାଯାଇଥିଲା ଯେ କି ଏଇ ଜିନିଷଟା ଠିକ୍ ନୁହେଁ, ତରବର ଯେଉଁ ତରବରିଆ ନିଷ୍ପତ୍ତି ଠିକ୍ ନୁହେଁ। କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଏଟା ବିରୋଧ କରାଯାଇଥିଲା। କିନ୍ତୁ ଆପଣମାନେ ଯଦି ଚାହିଁବେ, ଯଦି ଆପଣମାନେ ଦେଖିପାରିବେ ହେଉଛି ତାର କାରଣ ଯେଉଁଟା, ସେଇଠି ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ଆଶା ଛାଡ଼ି ଦିଅନ୍ତୁ, ଆଉ କୌଣସି ପ୍ରକାର ନୂଆ ନିଯୁକ୍ତି ଆଉ ଆସିବ ନାହିଁ। ହୋମଗାର୍ଡ଼ରେ ଯେଉଁ ପଦବୀଟା ଆପଣଙ୍କ ଥିଲା, ସେଟା ଉଚ୍ଛେଦ କରାଗଲା, ଆଉ ନୂଆ ନିଯୁକ୍ତି ଆସିବନି। ଯେଉଁମାନେ ବି କରିଦେଇଛନ୍ତି, 1575 ଯେଉଁ ପଦବୀ ଯେଉଁ ଆପଣମାନଙ୍କର ଖାଲି ରହିଛି, ଆଉ ଏଇଟା ସେମିତି ହିଁ ରହିବ, ଆଉ ଜମାରୁ ଆସିବ ନାହିଁ, ଯେଉଁଥିରେ କି ତିନି ଜଣ ହୋମଗାର୍ଡ଼ ସ୍ଥାନରେ ଜଣେ କନେଷ୍ଟବଳକୁ ନିଯୁକ୍ତି ଦିଆଯିବ। ତ ଏଇଟା ହେଉଛି ଆମ ଓଡ଼ିଶା ସରକାର ଏଟାକୁ ନିଷ୍ପତ୍ତି ନେଇଛନ୍ତି, ଠିକ୍ ଅଛି। ଟୋଟାଲ୍ ଉପରେ ରାଜ୍ୟର 17,675 ହୋମଗାର୍ଡ଼ ପଦବୀ ରହିଛି, ଠିକ୍ ଅଛି। ଟୋଟାଲ୍ ଉପରେ ଯଦି ଆପଣମାନେ ଯେଉଁ ଅଫିସିଆଲ୍ ସାଇଟ୍ ଯାଇ ଦେଖିବେ, ସେଠି ଆପଣମାନେ ଦେଖିନେବେ, ଟୋଟାଲ୍ ଉପରେ ଟୋଟାଲ୍ ଡିଟେଲ୍ସ କହିଦେଇଛି, କେଉଁ ଡିଷ୍ଟ୍ରିକ୍ଟରେ କେତେ ରହିଛି, କେତେ ଫାଙ୍କା ରହିଛି, ଟୋଟାଲ୍ ଉପରେ ସେଠି ମେନସନ୍ କରାଯାଇଛି। ଆପଣମାନେ ସେଠି ଯାଇକି ବି ଆପଣ ଅଫିସିଆଲ୍ ସାଇଟ୍ରେ ଗଲା ପରେ ଆପଣ ଦେଖିପାରିବେ। ତ ଏଠି ଗୋଟିଏ କଥା ମୁଁ କହିଦେଉଛି, ଦେଖନ୍ତୁ, କାହାରି ମନରେ ଦୁଃଖ ଦେବା କି କାହାକୁ ଗୋଟେ ହେଉଛି କି ଆପଣମାନଙ୍କ ମନରେ ଦୁଃଖ ଦେବା ଆମର ଜମାରୁ ଉଚିତ ନୁହେଁ। ଯାହା କିଛି ହେଇଛି, ଯେଉଁ ରୁଲ୍ସ କରାଯାଇଛି, ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ବନେଇଛନ୍ତି, ସେଇଟା ହିଁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ କୁହାଗଲା। ଆଉ ହୁଏତ କିଛି ପିଲାମାନେ ଜାଣିଥିବେ, ଆଉ କିଛି ପିଲା ଜାଣିନଥିବେ। ଯେଉଁମାନେ ବି ଜାଣିଛନ୍ତି, ସେମାନେ ତ ହିଁ ଠିକ୍ ବୁଝିପାରିବେ, ଆଉ ଯେଉଁମାନେ ଜାଣିନାହାନ୍ତି, ଆଉ ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ଆପଣମାନେ ଏଇଟା ବିଶ୍ୱାସ କରନ୍ତୁ, ଏଇ ଜିନିଷଟା ହିଁ ହେଇଛି। ସୋ ନିହାତି ରୂପେ ଆପଣ ସମସ୍ତେ ବୁଝିପାରିଥିବେ। ତ ନିହାତି ରୂପେ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ପୁଣି ଲାଟେଷ୍ଟ ଦେଖା କରିବି, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।